ପୀଠର ପୂଜା ମଣ୍ଡପରେ ଯେଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି, ସେହିଭଳି ଶ୍ରୀମନ୍ଦିର ପ୍ରତି ମହାପ୍ରଭୁ ଆଜି ମହଣ ମହଣ ସୁନା ପରିଧାନ କରିଛନ୍ତି। ଇଏ କ'ଣ ବିଶେଷତ୍ୱ ରହିଛି ଏବଂ ୟାର ମହତ୍ଵ କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତବାବୁ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ ପବିତ୍ର ବିଜୟା ଦଶମୀ ଅବସରରେ। ଏବଂ ଆଜି ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ରହିବ ଏବଂ କ'ଣ ରହିଛି ଆଜି?
ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ। ତେଣୁ ସେଇ ଝଲକ ଆଜି ଦେଖିବାକୁ ପଡ଼ିବ। ଆଜି ବିଜୟା ଦଶମୀ, ଯୋଉ ଅବସରରେ କି ରାମଚନ୍ଦ୍ର ନିଜେ ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇକିରି 10 ଶିରଯୁକ୍ତ ରାବଣକୁ ବଧ କରିଥିଲେ ବା ତା ଉପରେ ବିଜୟ ପ୍ରାପ୍ତି ହୋଇଥିଲେ। ତେଣୁ ସେଇ ପର୍ବ କାହିଁ କେଉଁ ଅନାଦି କାଳରୁ ଶ୍ରୀକ୍ଷେତ୍ରରେ ମଧ୍ୟ ପାଳନ କରାଯାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଯଦିଓ ବର୍ଷକୁ 5 ଥର ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଆଜି ବେଶ ଗୋଟେ ନିଆରା। ଆଜି ପ୍ରତ୍ୟୁଷରୁ ଅବକାଶ ସମାପନ ଅନ୍ତେ ସର୍ବାଙ୍ଗ ହୋଇକିରି ଚନ୍ଦନରେ ନୂତନ ବସ୍ତ୍ର ଲାଗି ହୋଇକିରି ମହାପ୍ରଭୁ ବର୍ତ୍ତମାନ ସୁବର୍ଣ୍ଣ ବେଶକୁ ଧାରଣ କରୁଛନ୍ତି।
ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଜି ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାରରେ ଆଭୂଷଣ ହେଇଛନ୍ତି।
ଜୟ ଜଗନ୍ନାଥ। ନବରାତ୍ରରେ ପ୍ରତ୍ୟେକ ଭାରତର ଅନୁକୋଣରୁ, ପ୍ରତ୍ୟେକ ଗଳିକନ୍ଦିରୁ ବି ଲୋକ ଭାବନ୍ତି ଯେ ନବରାତ୍ର ସରିଲା, ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବା। ଏ ହେଉଛି ଆମର ଜଗନ୍ନାଥ ପରମ୍ପରା। ତେଣୁ ଭାରତ ବର୍ଷରୁ ଲକ୍ଷ ଲକ୍ଷ ଯାତ୍ରୀ ବଡ଼ଦାଣ୍ଡରେ ଆସି ଅପେକ୍ଷା କରିଛନ୍ତି, କେବଳ ଜଗନ୍ନାଥଙ୍କୁ ଦେଖିବୁ, ଆମ ନବରାତ୍ରଟା ସକ୍ସେସ୍ ହେବ। ଏ ହେଉଛି ଜଗନ୍ନାଥ ସଂସ୍କୃତି। ଆଉ ଜଗନ୍ନାଥଙ୍କୁ ନେଇ ବିଚିତ୍ର ଜିନିଷ ଆଉ ପୃଥିବୀରେ କିଛି ନାହିଁ।
ଯାହା ଆପଣ ଯେଭଳି ଭାବରେ କହୁଥିଲେ, ପୂର୍ବ ଆମେ ଆଲୋଚନା କରୁଥିଲେ ଯେ ଆୟୁଧ, ତ ମହାପ୍ରଭୁ ଆୟୁଧ ମଧ୍ୟ ଆଜି ଧାରଣ କରିବେ।
ଦିବ୍ୟ ଆୟୁଧ ମାନେ ସବୁ ସଦା ସର୍ବଦା ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ପରିଧାନ କରିଥାନ୍ତି। କିନ୍ତୁ ଆଜି ଦିନରେ ଏ ଆୟୁଧ ମାନେ ସୁବର୍ଣ୍ଣ ବେଶର ଅନ୍ତିମ ପର୍ଯ୍ୟାୟରେ ଲାଗି ନ ହୋଇକିରି ବରୁଣ ପୂଜା ହୋଇକିରି ସ୍ୱତନ୍ତ୍ର ପୂଜାରେ ମହାସପ୍ତମୀ ଠାରୁ ଅଷ୍ଟମୀ ନବମୀ ଧରିକିରି ଦଶହରା 4 ଦିନ ଧରି ପୂଜାରେ ବସିଥାନ୍ତି ଆୟୁଧମାନେ। କହିବା ବାହୁଲ୍ୟ, ଏ ଆୟୁଧମାନଙ୍କୁ କୁଆଡେ ବିଷ୍ଣୁ ଭଗବାନ ଦେବୀ ଦୁର୍ଗାଙ୍କୁ ଅର୍ପଣ କରିଥିଲେ ମହିଷା ଅସୁରର ନିଧନ ପାଇଁ। ତେଣୁ ଯେତେବେଳେ ସେ ବାହୁଡ଼େଇ ଦେଇଛନ୍ତି ଦେବୀ, ମହାପ୍ରଭୁ ତାକୁ ପୁନର୍ବାର ପରିଧାନ କରୁଛନ୍ତି। ଇଏ ଯୋଉ ସୁବର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖ, ବଡ଼ ଠାକୁରଙ୍କର ହଳ ମୁସଳ, ଦେବୀଙ୍କର ତଡ଼ାଗି, ଏମାନେ ରୌପ୍ୟ ଥାଳିରେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତ ପୂର୍ବକ ବରୁଣ ପୂଜା ସମାପନ ଅନ୍ତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ଶ୍ରୀଅଙ୍ଗ ଲାଗି ହେବେ। ଏବଂ ଯେତେବେଳେ ଶ୍ରୀଅଙ୍ଗ ଲାଗି ହେବେ, ଭକ୍ତମାନେ ସମ୍ପୂର୍ଣ୍ଣ ପୂର୍ଣ୍ଣାବ ସୁବର୍ଣ୍ଣ ବେଶ, ଯୋଉଟାକି ଯେମିତି ବର୍ଷର ଅନ୍ୟ ସମୟରେ ହେଇଥାନ୍ତି, ରଥ ଉପରେ ବଡ଼ ତଡ଼ାଉ ବେଶ ହେଇଥାନ୍ତି, ଦୋଳ ପୂର୍ଣ୍ଣମୀରେ ମଧ୍ୟ ମହାପ୍ରଭୁ ରାଜାଧି ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି, ପୁଷ୍ୟାଭିଷେକରେ ଦର୍ଶନ ଦେଇଥାନ୍ତି, କାର୍ତ୍ତିକ ପୂର୍ଣ୍ଣମୀରେ ମଧ୍ୟ। ସବୁବେଳେ କେତେବେଳେ ପରାଜିତ ହେବେନି, ସବୁବେଳେ ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୟ ପ୍ରାପ୍ତି ହେବେ। ତେଣୁ ଆଜି ହେଉଛି ବିଜୟା ଦଶମୀ, ନବରାତ୍ରି ପୂଜାର ସମାପନ ଅନ୍ତେ ଆଜି ହେଉଛି ବିଜୟ ତିଥି। ଗତକାଲି ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଛି, ସକଳ ସିଦ୍ଧି ସାଧକ ପ୍ରାପ୍ତ ହୋଇଛନ୍ତି ନବରାତ୍ର ପୂଜା ସମୟରେ। ଏ ସିଦ୍ଧି କିନ୍ତୁ ଫଳହୀନ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ ବିନା। ତେଣୁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ଆଜି ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଏ ଅପୂର୍ବ ସୁବର୍ଣ୍ଣ ବେଶ, ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ପୀଠର ପୂଜା ମଣ୍ଡପ ଯେଭଳି ଚଳଚଞ୍ଚଳ ରହିଛି, ଶ୍ରୀକ୍ଷେତ୍ର ମଧ୍ୟ ଆଜି ସେଭଳି ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ।